ଇପିଏଫ୍ର ନୂଆ ନିୟମ, ସାରା ଜୀବନ ମିଳିବ ପେନସନ୍, ଏମିତି କରନ୍ତୁ ଆବେଦନ। ଇପିଏଫ୍ର ପେନସନ୍ ଯୋଜନା ଇପିଏସ୍ ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାକିରି ସମୟରେ ପ୍ରତି ମାସରେ ପିଏଫ୍ କଟାଯାଉଥିବା ବେଳେ ଅଧିକାଂଶ କର୍ମଚାରୀ ବୁଝିପାରନ୍ତି ନାହିଁ ଯେ ସେମାନେ କେବେ, କେତେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ପେନସନ୍ ପାଇବେ। ପିଏଫ୍ ବାଲାନ୍ସ ସେମାନଙ୍କ ପାସବୁକ୍ରେ ଦେଖାଯାଉଥିବା ବେଳେ ପେନସନ୍ ଗଣନା ନିୟମ ଏବଂ ସୂତ୍ର ଉପରେ ଆଧାରିତ। କିଛି ବର୍ଷ ଭିତରେ ଇପିଏଫ୍ଓ ନିୟମରେ ଦରମା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଇପିଏସ୍କୁ ବୁଝିବା ଆହୁରି କଷ୍ଟକର କରିଦେଇଛି। ଇପିଏସ୍ ଅଧୀନରେ ମାସିକ ପେନସନ୍ ପାଇବା ପାଇଁ ଦୁଇଟି ଜରୁରୀ ସର୍ତ୍ତ ରହିଛି। ପ୍ରଥମତଃ, କର୍ମଚାରୀଙ୍କର ଅତି କମରେ 10 ବର୍ଷ ପେନସନ୍ ଯୋଗ୍ୟ ସେବା ପୂରଣ ହୋଇଥିବା ଆବଶ୍ୟକ ଏବଂ ଦ୍ୱିତୀୟରେ ସେମାନଙ୍କର ବୟସ 58 ବର୍ଷ ହେବା ଆବଶ୍ୟକ। ଏଠାରେ ପେନସନ୍ ଯୋଗ୍ୟ ସେବା ସେହି ସମୟକୁ ବୁଝାଏ, ଯେଉଁ ସମୟରେ ନିଯୁକ୍ତିଦାତା ଇପିଏସ୍ରେ ଅବଦାନ ଦେଇଥିଲେ ଏବଂ କର୍ମଚାରୀ ଅବଦାନକୁ ପିଏଫ୍ରେ ସ୍ଥାନାନ୍ତର କରିଥିଲେ। 10 ବର୍ଷରୁ କମ୍ ସେବା ସେମାନଙ୍କୁ ଜୀବନବ୍ୟାପୀ ପେନସନ୍ ପାଇବାକୁ ହକଦାର କରେ ନାହିଁ। ନିଯୁକ୍ତିଦାତାଙ୍କ ଦ୍ୱାରା କର୍ମଚାରୀଙ୍କ ପିଏଫ୍ ଅବଦାନର 8.33% ଇପିଏସ୍ରେ ଜମା କରାଯାଏ। ତଥାପି ଏହି ଅବଦାନ ଏକ ସ୍ଥିର ଦରମା ସୀମା ଉପରେ ଆଧାରିତ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପ୍ରକୃତ ଦରମା ଯେତେ ଅଧିକ ହେଲେ ମଧ୍ୟ ପେନସନ୍ ଗଣନା ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ବୃଦ୍ଧି ପାଏ ନାହିଁ। ଏହି କାରଣରୁ ଉଚ୍ଚ ଦରମା ଥିବା ଲୋକମାନେ ମଧ୍ୟ ଏକ ସୀମିତ ପେନସନ୍ ପାଆନ୍ତି ଏବଂ ଏହାକୁ ଏକ ନିବେଶ ପରି ବିସ୍ତାର କରିପାରନ୍ତି ନାହିଁ। ଯଦି ଜଣେ କର୍ମଚାରୀ 58 ବର୍ଷ ବୟସ ପୂର୍ବରୁ, ଅର୍ଥାତ୍ 50 ବର୍ଷ ବୟସ ପରେ ପେନସନ୍ ନେବାକୁ ଇଚ୍ଛା କରନ୍ତି, ତେବେ ଏହାକୁ ପ୍ରାରମ୍ଭିକ ପେନସନ୍ ବୋଲି ଧରାଯିବ। ଏପରି ପରିସ୍ଥିତିରେ ପେନସନ୍ ପରିମାଣ ସ୍ଥାୟୀ ଭାବରେ ହ୍ରାସ ପାଇଥାଏ। ତଥାପି ଯଦି ଜଣେ କର୍ମଚାରୀ 58 ବର୍ଷ ବୟସ ପରେ ପେନସନ୍ ନେବା ସ୍ଥଗିତ ରଖନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ତେବେ ସେମାନଙ୍କୁ ଅଧିକ ପେନସନ୍ ମିଳିପାରେ। ଏହାର ଅର୍ଥ ହେଉଛି ପେନସନର ସମୟ ସିଧାସଳଖ ଆପଣଙ୍କ ମାସିକ ଭତ୍ତା ଉପରେ ପ୍ରଭାବ ପକାଇଥାଏ। ଯଦି ଜଣେ କର୍ମଚାରୀ ଇପିଏସ୍ ଅଧୀନରେ 10 ବର୍ଷ ଚାକିରି ପୂରଣ କରିବା ପୂର୍ବରୁ ଛାଡ଼ି ଦିଅନ୍ତି, ତେବେ ସେମାନଙ୍କୁ ମାସିକ ପେନସନ୍ ମିଳିବ ନାହିଁ। ଏପରି ପରିସ୍ଥିତିରେ ଇପିଏଫ୍ଓ ଏକକାଳୀନ ଟଙ୍କା ଉଠାଣ ସୁବିଧା ପ୍ରଦାନ କରେ। ଏହି ପରିମାଣ ଏକ ସେବା ସାରଣୀ ଉପରେ ଆଧାର କରି ନିର୍ଣ୍ଣୟ କରାଯାଏ, ଯାହା ସେବା ବର୍ଷ ଦ୍ୱାରା ନିର୍ଣ୍ଣୀତ ଏକ କାରକ ଦ୍ୱାରା ପେନସନ୍ ଯୋଗ୍ୟ ଦରମାକୁ ଗୁଣନ କରେ। ଏହି ପରିମାଣ ସାଧାରଣତଃ ସୀମିତ ଏବଂ ଜୀବନବ୍ୟାପୀ ପେନସନର ବିକଳ୍ପ ପ୍ରଦାନ କରେ। Bureau report, Kanak digital.